Hello everyone, welcome back to my channel. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ଏଠି କିଆନର ସକାଳର ମିଲ୍ ରେଡ଼ି ହେଇଯାଇଛି, ସେ ଉଠିଲେ ଖାଇବ। ଏଠି ତାର ଡାଇପର ଚେଞ୍ଜ କରିବା ଟାଇମ୍ ହେଇଯାଇଛି। ସକାଳୁ ଶୋଇକି ଉଠିଲା ପରେ ଏବେ ଡାଇପର ଚେଞ୍ଜ କରିଦେଉଛି ମୁଁ ତାର। ଦେଖନ୍ତୁ ତାକୁ କେତେ ନିଦ ଯେ ସେ ସେଇଠି ହିଁ ପେଟେଇକି ଶୋଇପଡ଼ିଛି। ଏବେ ମୁଁ ପମ୍ପ କରିଦେଉଛି। ଏବେ ମୁଁ ଅମରଙ୍କ ପାଇଁ ଚିଆ ପୁଡିଂ କରୁଛି ବ୍ରେକଫାଷ୍ଟରେ। ସେଥିପାଇଁ ମୁଁ ରାତିରେ ଚିଆ ସିଡ଼୍କୁ ପାଣିରେ ଭିଜେଇକି ରଖିଦେଇଥିଲି। ଏଠି ମୁଁ ପିନଟ୍ ବଟର୍ ନେଇଛି। ଏବେ ମୁଁ ଚିଆ ସିଡ଼୍ରେ ଅଳ୍ପ ଉଷୁମ କ୍ଷୀର ନେଇକି ତାକୁ ଭଲସେ ଗୋଳେଇ ଦେଉଛି। ଏବେ ମୁଁ ଏଥିରେ 1.5 table spoon peanut butter ନେଇଛି। ଗୋଟେ କଦଳୀକୁ ନେଇଛି। ତାପରେ ମୁଁ ଏଇଠି ସବୁକୁ ଭଲସେ ମିକ୍ସ କରିଦେଇଛି। ଏଠି ଆପଣ ଚାହିଁଲେ କିଛି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ମୁଁ ଟିକେ କାଜୁ ଆଉ କିସମିସକୁ ବି ନେଇଯାଇଛି। ତାପରେ ମୁଁ ଭଲସେ ମିକ୍ସ କରିଦେଉଛି। ଏଠି ଆମର ୟମି ବାଲା ଚିଆ ପୁଡିଂ ରେଡ଼ି ହେଇଗଲା। ଆପଣ ଏ ହେଲ୍ଦି ବାଲା ବ୍ରେକଫାଷ୍ଟକୁ ଥରେ ଟ୍ରାଏ କରିକି ନିଶ୍ଚିତ ଦେଖନ୍ତୁ। ମୁଁ ପୋଇ ଆଣିଥିଲି, ତ ସେଥିପାଇଁ ମୁଁ ଏଇଠି ପୋଇ ଚିଙ୍ଗୁଡ଼ି କରିଦେଉଛି। ଏଠି କଖାରୁ ଆଉ ସବୁ ପ୍ରକାର ପନିପରିବାକୁ ମୁଁ ଏଇଠି କାଟିକି ନେଇଯାଇଛି। ଯେମିତି ମୁଁ ଜହ୍ନି ଚିଙ୍ଗୁଡ଼ି କରିଥିଲି, ଏଇଟାକୁ ବି ସେଇ ପ୍ରୋସେସ୍ରେ ହିଁ କରୁଛି, ତ ମୁଁ ଏଇଠି ଆଉ ଡିଟେଲ୍ସରେ କହୁନି। ମୁଁ ଆଜି କିଆନକୁ କଖାରୁର ପ୍ୟୁରି ଦେବି, ମାନେ ବୋଇତାଳୁର ପ୍ୟୁରି ଦେବି, ତ ସେଥିପାଇଁ ମୁଁ ସେଇଟାକୁ ଭଲସେ ଧୋଇକି ଷ୍ଟିମ୍ କରିଦେଉଛି। ଝୁଲୁଚୁ। ମୁଁ ଏଇଠି ପମ୍ପକିନ୍କୁ 20 ମିନିଟ୍ ଷ୍ଟିମ୍ କରିଦେଉଛି। ଏବେ ଆଉ ଥରେ ମୋର ପମ୍ପ କରିବା ଟାଇମ୍ ହେଇଯାଇଛି। ମୁଁ ରୋଷେଇ କରିବା ଭିତରେ ମଝିରେ ଟିକେ ପମ୍ପ କରିଦେଉଛି। ଏଇଠି ମୁଁ 15 ମିନିଟ୍ ଷ୍ଟିମ୍ କରିଥିଲି, ବଟ୍ ଦେଖନ୍ତୁ ଏଇଠି ଭଲସେ ସିଝିନି, ତ ମୁଁ ଆଉ 10 ମିନିଟ୍ ଷ୍ଟିମ୍ କରିଦେଉଛି। ଆକୁ ଦେଖନ୍ତୁ, ଏଇଟାକୁ ଗୋଡ଼ରେ ଖେଳିବା କଥା, ଇଏ କେମିତି ଆସିକି ହାତରେ ଏପଟେ ଶୋଇକି ଖେଳୁଛି। ଏଇଠି ଏବେ ଏଇଟା ହେଇଯାଇଛି। ଆର ଏଇଠି ଏବେ ମାଲିସ ଚାଲିଛି। ହୁଇସିଲ୍ ବଜାଉଛୁ? ମୁଁ ଏବେ ଏଇଠି ପମ୍ପକିନ୍କୁ ବ୍ଲେଣ୍ଡ କରିଦେଉଛି।
ଦେଖନ୍ତୁ, ସେ କେଉଁଠି ମାଲିସ ହେଉଥିଲା ଆଉ କେତେ ବାଟ ସେ ଗଡ଼ି ଗଡ଼ି ଆସିଛି। ତା ସହିତ ସେ ସବୁ ଯାକ କପଡ଼ାକୁ ବି ଧରିକି ପଳାଇ ଆସିଛି। ଏଠି ତାର ପମ୍ପକିନ୍ ପ୍ୟୁରି ରେଡ଼ି ହେଇଯାଇଛି। ସେ ଦେଖନ୍ତୁ, ଏଠି ଶୋଇ ଶୋଇ ପୁରା ଖାଉଛି, ତା ଆଖିରେ ପୁରା ନିଦ ନିଦ କି ନିଦ। ଓହୋ। ଦେଖନ୍ତୁ, ସବୁ ହେଇଗଲା ପରେ ରୋଷେଇ ଘରର ହାଲତ କେମିତି ହେଇକି ପଡ଼ିଛି। ମୁଁ ଜଲ୍ଦି ଜଲ୍ଦି ଏଗୁଡ଼ାକୁ ସବୁ ସଫା କରିଦେଉଛି, ତାପରେ ଆମେ ବୁଷ୍ଟର ଡୋଜ୍ ନେବାକୁ ଯିବୁ। ଏଠି ଦେଖନ୍ତୁ, ଏଇଟା ବାସନ ମାଜିବାକୁ ଡିସୱାସର ଏଇଠି ଦେଇଛି, ବଟ୍ ଆମେ ଇଣ୍ଡିଆନ୍, ଅଧିକାଂଶ ଇଣ୍ଡିଆନକୁ ଡିସୱାସର ୟୁଜ୍ କରିବାକୁ ଭଲ ଲାଗେନି, ତ ଆମେ ହାତରେ ହିଁ ସଫା କରିଦେଉ। ଏବେ ଏଇଠି ରୋଷେଇ ଘର କ୍ଲିନ୍ ହେଇଗଲା। ମୁଁ ତାର ବଟଲ୍ ଗୁଡ଼ାକ ସବୁ ଧୋଇ ଦେଉଛି। ଏଠି ଆମ ଡକ୍ଟରଙ୍କ ସହିତ କଥା ହେଉଛନ୍ତି। କିଆନର ମୁହଁରେ ଟିକେ ରେଡ଼୍ ରେଡ଼୍ ସ୍ପଟ୍ ହେଇଯାଇଛି, ତ ସେ ବିଷୟରେ କଥା ହେଉଛନ୍ତି। ଏଇଠି ଡକ୍ଟର ରେକମେଣ୍ଡ କରନ୍ତି ବ୍ରେଷ୍ଟ ମିଲ୍କ ସହିତ ଭିଟାମିନ୍ ଡି ଡ୍ରପ୍ ଦେବାକୁ। ଆମେ ଏବେ ବୁଷ୍ଟର ଡୋଜ୍ ନେବାକୁ ବାହାରିଲୁ। ଏଇଠି ଆମେ ଏବେ ପହଞ୍ଚି ଯାଇଛୁ।
But it's your booster.
Yeah, it's a booster.
Yeah. It's the only one we have is the Pfizer, the newest one. Get a little pinch. Go. Little pinch. Gotta keep my eye on it. There you go. It's four, 'cause that's the plus.
ଏଠି କିଆନର ମୁହଁରେ ଯେଉଁ ରେଡ଼୍ ସ୍ପଟ୍ ବାହାରିଛି, ସେଥିପାଇଁ ଆମେ ଗୋଟେ କ୍ରିମ୍ ଧରିକି ଆସିଲୁ।
Bacitracin, neomycin.
ମୁଁ ଏଠି ଚା ତିଆରି କରୁଛି। ଚିନୁଦି ଆଉ ଭାଇ ସିଙ୍ଗଡ଼ା ଧରିକି ଆସିବେ। ତ ଅମରଙ୍କର ଚିନୁଦିଙ୍କର ତ ଚା ପିଇବେନି, ଆମେ ଭାଇଙ୍କର ମୋର ହିଁ ଖାଲି ଚା ପିଇବୁ। ଏଠି ଗୁଲୁ ଭାଇ ଆଉ ଚିନୁଦି ଆସିଯାଇଛନ୍ତି।
Halloween vampire dress ଆଣିବା। ଓକେ, ଦେଖେ, ଏ ଦେଖିଲୁ, ଏଇଟା କିଏ? ଗୋଟେ ପମ୍ପକିନ୍ ଡ୍ରେସ୍ ଆଣିବା, ପମ୍ପକିନ୍ ଡ୍ରେସ୍।
ଏଇଠି ଦେଖନ୍ତୁ, ଏ ଗୋଟେ ଗୋଟେ ତୁଳସୀ ଚାରାକୁ ଆମେ 400 ଟଙ୍କା ଲେଖାଏଁ ଦେଇକି କିଣିଛୁ। ସେ ମୋ ପାଇଁ ଯାଇକି ଆଣି ଦେଇଥିଲେ ଆଉ ଏଇଠି ସେ ଭଲସେ ଲଗେଇକି ବି ମାଟି ସହିତ ଦେଇଦେଲେ ମୋତେ।
ତମେ ଏଇଟା ନବନି? ହଁ, ଏଇଟା ମୁଁ ନଉଛି। ଏଇ ଗୁଣ୍ଡଟା ହଉଛି ଏଇଟା, ଓକେ।
ଏଇଠି ଭାଇ ସିଙ୍ଗଡ଼ା ଧରିକି ଆସିଛନ୍ତି। ଏଇଠି ଗୋଟେ ଗୋଟେ ସିଙ୍ଗଡ଼ାର ଦାମ 85 ଟଙ୍କା ଲେଖାଏଁ।
ଏଇ କରିଦେଲ ଆଉଥରେ। ଏଇ ଏଇ ଏଇ।
ଏବେ ରାତିରେ ଚିନୁଦି ଡିନର୍ ପାଇଁ ଆମକୁ ତାଙ୍କ ଘରକୁ ପୁଣି ଡାକିଛନ୍ତି, ତ ଆମେ ଏବେ ଯାଉଛୁ। ତାଙ୍କ ଘର ଏ ପାଖରେ ହିଁ, ଆମ ଘର ପାଖରେ ହିଁ। ଏଇଟା ଚିନୁଦିଅର ନୂଆ ଘର। ତ ଆସୁ ଆସୁ ସେମାନେ ଅଲମୋଷ୍ଟ ସବୁ ସେଟ୍ କରିସାରିଲେଣି, ଆଉ ଟିକେ ଟିକେ ଖାଲି ବାକି ଅଛି, ସେଗୁଡ଼ାକ ସେ ଧୀରେ ଧୀରେ ସବୁ କରିବେ। ଏଇଟା ହେଉଛି ଗୁଲୁର ରୁମ୍। ତ ଏଗୁଡ଼ା ସବୁ କିଛି ଆହୁରି ସେମାନେ ସେଟିଂ କରିନାହାନ୍ତି, ତ ଧୀରେ ଧୀରେ ସେମାନେ ସେଟ୍ କରୁଛନ୍ତି।
ମୁଁ ସବୁ ଜାଣିଛି, ଏହା ସବୁ ପ୍ରପୋଜାଲ ଅଛି, ଏହା କରାହବ।
Work for somebody else.
କେତେ ମାଡ଼! କଣ ହେଲା? ଏ ଭଗବାନ!
ଗୋଟେ ଗୋପ୍ରୋ କିଣ ଆମର।
ମାଡ଼ ମାଡ଼
1 terabyte space ବାଲା କିଣ।
ମାଡ଼!
ଏଇଠି ୟାକୁ ଚିନୁଦି ମାରିବେ ବୋଲି କହିବାରୁ ବି ଇଏ ପୁରା ହସି ଚାଲିଛି କଣ୍ଟିନ୍ୟୁଅସଲି।
ତମ ପୁଅକୁ ଦେଖ।
କଥା କହିଦେଇକି ବସୁଛି।
ଗୁଲୁ କୁଆଡେ ଯାଇଛି ଦେଖ। ଗୁଲୁକୁ ଦେଖୁଛୁ?
ଏଇଠି ଦେଖନ୍ତୁ, ସେ ଖାଲି ତାକୁ କଥା କହୁଛନ୍ତି, ହେଲେ ବି ସେ ହସି ଚାଲିଛି।
ତତେ ଖାଲି ମାଡ଼ ଦରକାର। ହଁ? କୁଆଡେ ଗଲା ଗୁଲୁ ଦିଦି? କୁଆଡେ ଗଲା?
କିଆନ, ଏଇ କିଆନ, ଏଇ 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 ଗଲା, ଏଇ ଗଲା, ଏଇ ଆଉ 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 ଏଇ କିଆନ, ଆଉଥରେ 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 ଆଉଥରେ।
ବଡ ଲୋକ।
ଏଇ କିଆନ, ଦିଦି ଗଲା, ଦିଦି କାଇଁ, ଦିଦି କାଇଁ, କୁଆଡେ ଗଲା ଦିଦି? ଏଇ କିଆନ,
ହଉ ଦିଦି।
କିଆନ, ଯା, ବାଏ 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 ବାଏ।
ଏଠି ଡିନର୍ ଟାଇମ୍ ହେଇଗଲା। ତ ସେ ଚିକେନ୍ ବହୁତ ଟେଷ୍ଟି କରିଥିଲେ। ଆମେ ସବୁ ପେଟ ଫୁଲ୍ କରିକି ସବୁ ଖାଇଲୁ। ତ ଡିନର୍ ବହୁତ ଭଲ ଥିଲା। ଏବେ ଆମେ ଘରକୁ ଯିବାକୁ ବାହାରିଲୁ। ତ ମୁଁ ଏବେ ଏଇଠି ମୋ ଭିଡ଼ିଓକୁ ରଖୁଛି। ଯଦି ଆପଣଙ୍କୁ ଭଲ ଲାଗିଲା ଭିଡ଼ିଓଟି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।
କଣ ଗୋଟେ ଆଉ ବାଏ ଗୁଲୁ, ବାଏ କରିଦେ ଏତିକୁ।
ଗୁଲୁ ଆମକୁ ୱିଣ୍ଡୋ ପଟେ ବାଏ କରିବାକୁ ଯାଉଛି।
ବାଏ।
ସେପଟେ ଦେଖିବେ।
ବାଏ।